ବ୍ୟାପିଥିବା ମହାମାରୀ କରୋନା ଭାଇରସ ବିଶ୍ୱବ୍ୟାପୀ 3,03,000 ଲୋକଙ୍କର ଜୀବନ ନେଇସାରିଛି। ସମଗ୍ର ବିଶ୍ୱରେ ଆହୁରି 45,20,701 ଜଣ ଲୋକ ଭାଇରସରେ ଆକ୍ରାନ୍ତ ଅଛନ୍ତି। ସେଥିରୁ 17,01,985 ଜଣ ସୁସ୍ଥ ହୋଇଛନ୍ତି, କିନ୍ତୁ ଆହୁରି 25,15,651 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସକ୍ରିୟଙ୍କ ମଧ୍ୟରୁ 45,566 ଜଣଙ୍କର ଅବସ୍ଥା ଗୁରୁତର ଅଛି। କରୋନା ଭାଇରସ ଆମେରିକାରେ ସବୁଠାରୁ ଅଧିକ ତାଣ୍ଡବ ରଚିଛି। ସଂଯୁକ୍ତ ରାଷ୍ଟ୍ର ଆମେରିକାରେ 14,56,272 ଜଣ ଆକ୍ରାନ୍ତ ଅଛନ୍ତି, କିନ୍ତୁ 10,51,516 ଜଣ ଚିକିତ୍ସାଧୀନ ଅଛନ୍ତି। ଆମେରିକାରେ 16,240 ଜଣ ଗୁରୁତର ଅଛନ୍ତି।